ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ ସମସ୍ତେ। ଆଉ ଆମେ ବି ବହୁତ ଖୁସିରେ ଅଛୁ। ଆଉ କ'ଣ କହିଲେ, ଆମ ବହୁରାଣୀ କାଲିଠୁ ଯାଇଛନ୍ତି ତାଙ୍କ ଘରକୁ, ଆଉ ବିଧି ଅନୁସାରେ ଆମକୁ ପୁଣି ଆଜି ଡାକି ଯିବାକୁ ପଡ଼ିବ। ଆଉ ଯେହେତୁ ଶ୍ରାବଣ ମାସରେ ସେ ଯିବେନି, ତ ଆଗୁଆ ଯାଇକି ଆସିଲେ, ନହେଲେ ସାତମଙ୍ଗଳାରେ ଗଲେ ବି ସେମିତି ରୁହ, ମାନେ ଯିଏ କିଛି ଜଣ ରୁହନ୍ତି। ପରି ତାଙ୍କ ଟାଇମ୍ରେ ରହିଥିଲେ। କେତେ ଦିନ ରହିଥିଲେ ପରି?
ମୁଇଁ ତ ସାତମଙ୍ଗଳା କରିକି ଯାଇଥିଲି,
ମଲା।
ଗୋଟେ ରାତି ରହିକିନି ଆଇଥିଲି।
ଆଉ କେବେ ଯାଇଥିଲ ଯେ ଆମେ ଯେଉଁ ଯାଇଥିଲେ?
ନା, ନେଇଥିଲେ ଡାକିକିନି।
ମନେ ପଡ଼ୁନି ମୋର ଠିକ୍ ସେ, କିନ୍ତୁ ଆମେ ଯାଇଥିଲୁ ଏକା ବେଳେ ଆକ୍ଚୁଆଲି ସାତମଙ୍ଗଳାରେ ବୋଧେ ଏଇପଟକୁ ଭାଣିଜୀ ମିତାଲି ଭାଣିଜୀ ଘରକୁ ଯାଇଥିଲେ। ଆଉ ସେଥିପାଇଁ ସେଟା ଆମର ବି ଶ୍ରାବଣ ମାସରେ ନା, ଶ୍ରାବଣ ମାସରେ ତ ତମେ ତାହେଲେ ଯାଇଥିଲ ତମ ଘରକୁ?
ଶ୍ରାବଣ ମାସରେ।
ସାତମଙ୍ଗଳା ଦିନ ଯାଇଥିଲେ ହେଲା, ବାହୁଡ଼ାରେ ସାତମଙ୍ଗଳାରେ ଡାକି ନେଇଥିଲେ। ବାହୁଡ଼ା ଯାତ୍ରା ଆମେ ଦେଖି ଯାଇଥିଲେ, ମନେ ଅଛି?
ହଁ।
ହଁ, ତାପରେ ଏଠୁ ମୁଁ ଗୋଟେ ଦିନ ରହିକି ଆସିଥିଲି ଭାରି, ପରି ରହିଥିଲେ କେତେ ଦିନ। ସିଆଡ଼ୁ ଆସିଲା ପରେ ଆମେ ଯାଇଥିଲୁ ପୁଣି ପୁରୀ। ଆଉ ତ ମୁଁ ଏବେ ଅଫିସରୁ କହିକି ଆସିଲି, ଆଉ ବାହାରିବୁ ଏବେ। ତମେ ଯିବ କି ଯିବନି?
କିଏ?
ତମେ।
ମତେ କଣ ମୁଣ୍ଡରେ ମୁଣ୍ଡେଇକି ନବ?
କାରରେ ଯିବ ଯେ।
ତାର ତ କେତେ
ଯାଇକି ନାଇବ, ଆଉ କ'ଣ ରହିବ ତମେ? ତ ଏବେ ଫାଇନାଲି ବାହାରିବୁ ଆମେ। ଆଉ ପୁଣି ଆସିଲେ ସେ ଯିବ ସେ କୁଆଡ଼େ ମଞ୍ଜ ଆଉ କ'ଣ ଅଛି ଗୋଟେ କଲ୍ରେ, ତ ଯିବା ଏବେ, ବାହାରିବା ସମସ୍ତେ। ଉଠ, ଇଏ ଶୋଇଛନ୍ତି ଏଠି।
ଆଜି ଯିବନି?
ଆମେ ବାହାରିଲୁ ଫାଇନାଲି, ଆଉ ଗାଡ଼ି ସେପଟେ ଠିଆ ହେଇଛି ଆସିକି। ଆଉ ଖୁଡ଼ି, ମୋ ଖୁଡ଼ି ବାହାରିକି ଆସୁଛନ୍ତି। ଗାଡ଼ି ଫାଇନାଲି ଆସିକି ଠିଆ ହେଇସାରିଲାଣି ମଞ୍ଜ। ଆଉ ପୁଅ ଯିବୁ ଯିବୁ? ସବୁ ନୀଳ ନୀଳ ହେଇଗଲା ତ। ମୋ ପୁଅର ନୀଳ, ମୋର ନୀଳ, ଏ ମଞ୍ଜ ବି ନୀଳ, ମୋ ଆଈ ନାଲିଆ। ଚାଲ ଚାଲ। ହଁ, ଚାଲ। ଫାଇନାଲି ଆମେ ବାହାରିଲୁ। ମୋ ଆଇକି ଠିକ ସେ ବସେଇ ଦିଅ। ହେଲା ଆଈ। ଆଉ ଦେଖନ୍ତୁ, ଆମେ ଜଷ୍ଟ ଆସିକି ଏଠି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ସେପଟେ ସୁନାବେଶ କାଲି ଜଷ୍ଟ ସରିଛି, ଆଉ ଆଜି କ'ଣ ହେଉଛି ଗୋଟେ।
ଗାଡ଼ି ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି।
କ'ଣ ଅଛି ଏଇଟା?
ଏଇପଟେ ବୋଧେ ପଳେଇବା। ଜଗନ୍ନାଥଙ୍କର କ'ଣ ଚାଲିଛି ଆକ୍ଚୁଆଲି ଏପଟେ, ତ ଆମକୁ ବୁଲିକି ଯିବାକୁ ପଡ଼ିବ ଏପଟେ। ଆମେ ତ ଫାଇନାଲି ଏଠି ଗେଟ୍ ପାଖରେ ଆଉ ରଥ ଟଣା ସରିଥିଲା। ଜଗନ୍ନାଥଙ୍କୁ ଆଜି ପହଣ୍ଡି ଆକ୍ଚୁଆଲି କରିକି ନିଆ ହେଉଛି ଶ୍ରୀମନ୍ଦିରକୁ। ତ ଇଏ ରହିଲା ଆମ ତାଳଚେର ବଡ଼ ଦାଣ୍ଡ। ଆଣ୍ଟି ଘର ଆଉ କେତେ ବାଟ ବାବା? ଆଣ୍ଟି ଘର ଆଉ କେତେ ବାଟ? କମ୍ ବାଟ। ସେଇଠି ପାଖେ ଆସିଲାଣି। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ମାମୁଁ। ଖସି ପଡ଼ିବ, ଖସି ପଡ଼ିବ, ଖସି ପଡ଼ିବ। ତମେ ପିଇଦିଅ, ତମେ ପିଇଦିଅ। ହଁ, ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିବୁ ଆଉ କହିଦେଇକି ଯିବାକୁ ପଡ଼ିବ, କାହିଁକିନା ସେ ମନୋଜ ପୁଣି ଆଉ ଗୋଟେ ଅଲଗା କଲ୍ ଅଛି। ତ ଯିବା ତଳକୁ, କହିଦେଇକି ବାହାରିବା।
ହେଲେ ଯଦି ମୁଁ ତ
ଫାଇନାଲି ଆମେ ଏଠୁ ବାହାରିଲୁ ଆଉ ମଞ୍ଜ ଆଉ ରଖେଇ ଦେଉନି, ଖାଲି ଯିବ ବୋଲି କଲ୍ରେ। ତ ଆମେ ଫାଇନାଲି ପୁଣି ଘରକୁ ବାହାରିଲୁ। ବାବା।
ବାବା।
ହଁ, ଥଣ୍ଡା ହାୱା ଆଇଲା, ଖାଲି ଥଣ୍ଡା ହାୱା।
ବାବା। ଯୋଉ ଗଲାବେଳକୁ ପାର୍କରେ ଖେଳିବି।
ପାର୍କରେ ଖେଳା ହଉଛି।
A few minutes later.
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ଆଉ ବହୁତ ଆମର ଆସିବେ ରବିବାରେ। ତ ଯିବା ଟିକେ ଚିକେନ୍ ଧରିକି ଆସିବା ଆଉ ପରି କ'ଣ କରୁଛନ୍ତି ଦେଖିବା। ସନ୍ଧ୍ୟା ଦେଉଛନ୍ତି। ହଉ। ତ ପରୀଙ୍କର ସରିଲା, ବର୍ତ୍ତମାନ ଧୂପ ଦେଇକି ଆସିଲେ ଆଉ ଏବେ ଯିବେ ତାଙ୍କ କାମ କ'ଣ କଲେ, ମସଲା ବାଟିବେ। ଆଉ ମୋତେ ପଚାରୁଥିଲେ କ'ଣ କ'ଣ ଆମ
ମିଶିକିନି ଚିକେନ କରିବା।
ହଁ, କରିବା ତ। କହିଲେ କି ଆମ ଦେବରାନୀଙ୍କ ଘରେ କ'ଣ କ'ଣ ଖାଇକି ଆସିଲା।
ସବୁ ପଚାରିଥିଲେ, କହିଲି ଆଉ କ'ଣ କ'ଣ ଖାଇଲ, କ'ଣ
ତମ ଯୋଗୁଁ ଆଣି ଦେଇଥାନ୍ତି କହୁଥିଲୁ, କହିଲାନି ନେଇକି ଆସିଥାନ୍ତି ଭାରି।
ମୋ ପାଇଁ ଆଣିଦେଇଥାନ୍ତେ, ଆଣିଦେଲନି, ମୁଁ ଖାଇଥାନ୍ତି। ମୁଁ କ'ଣ ମନା କରିବି? ମୋ ପାଇଁ ଆଣିଦେଲି, ମୁଁ ଖାଇଦେଲି।
ବାଇକ୍ରେ ଆକ୍ଚୁଆଲି ଯାଇଥିଲେ ମୁଁ ଆଣି ଦେଇଥାନ୍ତି। ଏଇ ଯେଉଁ ମଞ୍ଜ ସହିତ ଗଲି ଯେ ମଞ୍ଜ ଖାଲି ଖାଲି କହିଲା, ଦାଦା ଯିବା ଯିବା, ମୋର ଗୋଟେ କଲ୍ ଅଛି 7ଟାରେ, ମୁଁ ତାକୁ କହିଛି ପହଞ୍ଚିବା। ଆଉ ସେଇଥିପାଇଁ ଆକ୍ଚୁଆଲି ତରତର ହେଇକି ଆସିଲି ଭାରି। ଆଉ ନହେଲେ ଆଉ ଟିକେ ସମୟ ଯଦି ରହିଥାନ୍ତୁ, ବାଇକ୍ ଆକ୍ଚୁଆଲି ନେଇଥାନ୍ତେ ନିହାତି ଗୁପଚୁପ ନହେଲେ ଯାହାହେଲେ ମାନେ ଖାଇବା ଜିନିଷ ଆଣିଦେଇଥାନ୍ତି।
ଆଣିଦେଇଥାନ୍ତେ ଆଉ।
ଆଡ଼ଜଷ୍ଟ କର, ମୁଁ ଯାଉଛି ଏବେ ଚିକେନ୍ ଧରିକି ଆସିବି, ହେଲାନି? ଚିକେନ୍ ଧରିକି ଆଇଲେ।
ଚିକେନ୍। ମୁଁ ତ ଆମିଷ ଆଉ ବେଶୀ ଖାଉନି, ମାନେ ମୁଁ ଖାଇବି ବୋଲେ ବି କ'ଣଟା ଖାଇବି ମୁଁ ଭାବେ, ମାନେ ବାହାରକୁ ଗଲେ ମୁଁ କ'ଣ ଖାଇବି? ଫାଷ୍ଟ ଫୁଡ଼୍ ତ ଖାଉନି। ଆଉ ବାହାରକୁ ଗଲା ମାନେ ତ ଫାଷ୍ଟ ଫୁଡ଼୍ ଆଡ଼େ ମନଟା ଯାଏ ଭାରି, ହେଲେ ଫାଷ୍ଟ ଫୁଡ଼୍ ଆଉ ଖାଉନି ତ।
ଛାଡ଼ିଦେଲେଣି ବିଚାରି।
ଆମିଷ ପରେ ଚିକେନ୍ ମୋର ଫେଭରେଟ୍, ହେଲେ ଚିକେନ୍ ବି ନାହିଁ ଆଉ।
ଆଉ ଇଚ୍ଛା ହଉନି ନା? ଆଉ ଇଚ୍ଛା ମୋତେ ବି ଆଉ ଏତେ ହଉନି ଆଗ ଭଳିଆ। ଯେମିତି ଆଗରୁ ମୁଁ ଇଣ୍ଟରେଷ୍ଟ ଥିଲା ଖାଇବା ପାଇଁ, ଏବେ ସବୁ କିଛି। ସମସ୍ତେ ପଚାରୁଥିଲେ, ଝିଅକୁ ନେଇକି ଆସିଲନି? ମୁଁ କହିଲି ଝିଅ
ନନ୍ଦିନୀ ଫୋନ୍ କରିଥିଲା ତ ମୁଁ କହିଥିଲି ଯୋଉ ଯିବା ପାଇଁ କହୁଛନ୍ତି ମୋତେ ଯେ, କହିଲେ ହଉ ତମେ ବି ଆସିବ ଭାରି। ହେଲେ ଏଇ ଯୋଉ ଜାଣିଛି ସେ ମୁଁ ଯିବି ବୋଲି, ସେଇଥିପାଇଁ ମୋତେ କହିଥିବ। ଘରେ ତ ତାକୁ କହିଥିବ ନା?
ନାଇଁ, ଘରେ ପଚାରୁଥିଲେ, ତାଙ୍କ ଖୁଡ଼ି ହେରିକା ବି, ମା ବି ପଚାରୁଥିଲେ। ତ ଫ୍ରେଣ୍ଡସ୍, ଯିବା, ଚିକେନ୍ ନେଇକି ଆସିବା। ଲେଟ୍ ବି ହେଲାଣି, 7:30, ଆଉ ଦୋକାନ ବି ନହେଲେ ବନ୍ଦ ହେଇଯିବ। ଯିବା।
ଭାଇ, ଯୋଉ ଅବସ୍ଥା କରୁଛ।
ପୁରା ଫଡ଼ିଆ ଫଡ଼ିଆ ଦେଖିକି ଦିଅ। ଫାଇନାଲି ଆସିଗଲା ଚିକେନ୍, ଆଉ ଏବେ ମିଶିକି ବନେଇଦେବା। ଆଉ ଇଏ ରହିଲା ଅଟା, ରୁଟି ହବ। ଆଉ ଇଚ୍ଛା ହଉନି କ'ଣ ନା ତେଲ ଜିନିଷ ମୁଁ ଟିକିଏ ଖାଇଦେଲେ, ତେଲ ଜିନିଷ ଟିକିଏ ଖାଇଦେଲେ ପୁରା ଭୋକ ମରିଯାଉଛି। ସେଥିପାଇଁ ଆଉ ଭାତ ଖାଇ ହେବନି। ମୁଁ କହିଲି କି ରୁଟି ଦୁଇଟା କରିଦେବା ଆଉ ଚିକେନ୍ ଟିକେ କରିଦେଲେ ହେଲା, ନାଇଁ କ'ଣ?
ତମେ ଖାଇଲେ ରୁଟି କେତେଟା ଖାଇବ ବି?
ତିନିଟା ହାର୍ଡଲି ଖାଇପାରିବି, ଆଉ ଅଧିକା ଖାଇବିନି।
ତେଲ ଜିନିଷ ତ ଖାଇ ଦେଇଛ, ଆଉ ଅଜା ହେରିକା ପଟେ ଦି ପଟ ଖାଇବେ କେତେ?
ତ ଯିବା, ବନେଇବା।
ତାକୁ କାର
ଫାଇନାଲି ରୁଟି ଆଉ ଇଏ।
ଆଉ କ'ଣ କରୁଛ ଯେ?
ଚିକେନ୍ ଦିଦି ଫୋନ୍ କରିଛି।
ଆଁ? କ'ଣ କହିଲ? କହିଲି କ'ଣ କରୁଛ?
ପରିକାର ଚାଲିଛି ରୁଟି। ଆଉ ଯେଉଁ ଗରମ ହେଉଛି ଭିତରେ, ମୁଁ ବାହାରକୁ ପଳେଇ ଆସିଲି। ଆଉ ବସିଛି ଚିକେନ୍। କ'ଣ ଖୋଜୁଛ କୁହ? ଫ୍ରିଜ୍ ଭିତରେ ଖାଲି ଖୋଜୁଛି, କ'ଣ କେଜାଣି। ଫାଇନାଲି ରେଡ଼ି ଆମ ଚିକେନ୍ ରୁଟି। ଏଇ ବାବା, ହେତିକି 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 ହିସାବ କର। ଦେଖ, ଟାଇଟନ ଭୋକିଲା ନାହିଁ। ଅଜା ଖାଇ ବସିଛି, ମାମା। ସରିଲା କି ବାବା? ଖାଇଦିଅ, ଖାଇଦିଅ ଜଲ୍ଦି।